ଆପଣମାନଙ୍କୁ ବନେଇକି ଦେଖେଇବି ନଡ଼ିଆରେ ଗୋଟେ ସୁପର୍ ଟେଷ୍ଟି ସ୍ପଞ୍ଜି କେକ୍, ଯାହାକୁ ଆମେମାନେ ଘରେ ବହୁତ କମ୍ ସମୟରେ ବନେଇ ପାରିବା। ଇଏ ଖାଇବା ପାଇଁ ବହୁତ ସୁଆଦିଆ ହୋଇଥାଏ, ତା ସହିତ ଭିତରୁ ମଧ୍ୟ ବହୁତ ସ୍ପଞ୍ଜି ବନିଥାଏ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ନଡ଼ିଆ କେକ୍ର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ତ ଆମକୁ ନଡ଼ିଆ ଦରକାର। ଏଇଠି ମୁଁ ଗୋଟେ ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରି ନେଇଛି। ତାର ଉପରେ ଥିବା କଳା ପରସ୍ତକୁ ମଧ୍ୟ କାଟି ନେଇଛି। ଆପଣମାନେ କ'ଣ କରିବେ, ନଡ଼ିଆକୁ 4ରୁ 5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ତାପରେ ଏମିତି କାଟିବେ, ଦେଖିବେ ତାର କଳା ପରସ୍ତ ବହୁତ ଶୀଘ୍ର ଆଉ ବହୁତ ସହଜ ଉପାୟରେ ବାହାରି ପଡ଼ିବ। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସଚର୍ ଜାର୍ ନେବା, ଏଥିରେ ଆମେ ନଡ଼ିଆକୁ ଦେଇଦେବା। ଆପଣମାନେ ଆଗେ ଗୋଟେ ଜାଗା ସେଟ୍ କରିନେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ, ଦେଖିବେ କେକ୍ ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 4ଟା ଗୁଜୁରାତି। ଏଇଠି ଚାହିଁଲେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣମାନେ ଦେଇପାରିବେ। ଗୁଜୁରାତି ଦେଲା ପରେ ଆକୁ ମୁଁ କ୍ୟାପ୍ ଦେଇକି ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆମେମାନେ ଏଠି ପାଣି ଦେବା ନାହିଁ, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଯେମିତି ଆମର ନଡ଼ିଆ କୋରା ବନିଥାଏ ସେମିତି ପୁରା ବନିଯାଇଛି। ଏବେ ଆମେ କ'ଣ କରିବା, ଏଥିରେ କିଛି ଜିନିଷ ସବୁ ଦେଇଦେବା, ଅଲଗା ଜିନିଷ। ପ୍ରଥମେ ଦେଖନ୍ତୁ, ମୁଁ ସେଇ ଗିନାରେ ଫୁଲ୍ ଗିନେ ନେଇଛି ଏଠି ସୁଜି, ଯେକୌଣସି ଦାନାର ଆପଣମାନେ ସୁଜି ନେଇପାରିବେ। ଫୁଲ୍ ଗିନେ ଏଠି ମୁଁ ଦହି ନେଇଛି, ଘରେ ଥିବା ନର୍ମାଲ୍ ଦହି ନେଇଛି। ତାପରେ ଏଠି ମୁଁ ହାଫ୍ ଗିନା ନେଇଛି ଚିନିର ଗୁଣ୍ଡ। ଆପଣମାନେ ମିଠାକୁ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଚିନିର ଗୁଣ୍ଡ ଯେତିକି ମୁଁ ନେଇଛି, ତାର ଅଧା ଏଠି ମୁଁ ନେଇଛି କ୍ଷୀର। କ୍ଷୀର ଦେଲା ପରେ ଏଥିରେ ମୁଁ ଯେତିକି କ୍ଷୀର ନେଇଛି ସେତିକି ଦେଇଛି ଏଠି ତେଲରେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ବଟର୍ କି ଘିଅ ମଧ୍ୟ ଦେଇପାରିବେ ତେଲରେ ହେଇକି। ଆପଣମାନେ ମେଜରମେଣ୍ଟକୁ ଧ୍ୟାନ ରଖିବେ, ଦେଖିବେ ବଢ଼ିଆ ସେ କେକ୍ ବନିବ। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ବା 2 ମିନିଟ୍ ଚଲେଇଦେବା। ଚାହିଁଲେ ଆପଣମାନେ ଏଠି ୟାକୁ ଗୋଳେଇ ପାରିବେ ନ ଗ୍ରାଇଣ୍ଡିଙ୍ଗ କରିକି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଶୀଘ୍ର ବନିଯିବ ଆଉ ବହୁତ ସହଜରେ ବନିଯିବ। ତାପରେ ଦେଖନ୍ତୁ, ଏଠି ବଢ଼ିଆ ସେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାପରେ ଆକୁ କ'ଣ କରିବି, ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ଏଇଠି ଆପଣମାନେ ଧ୍ୟାନ ରଖିବେ, ଯେତିକି ଦହି ନେଇଥିଲେ ତାର ଅଧା ନେଲେ ଚିନି, ଚିନିର ଅଧା ଆମେ ଦେଇଛନ୍ତି କ୍ଷୀର ଆଉ ତେଲ। ଏଇଠି ମୁଁ ଚାମଚରେ ଗୋଳେଇକି ଦେଖାଇ ଦେଉଛି ତାର କନସିଷ୍ଟାନ୍ସି। ଦେଖନ୍ତୁ, ଏମିତି ଆପଣମାନେ ରଖିବେ, ବେଶୀ ବହଳିଆ କରିବେ ନାହିଁ କି ପତଳା ଜମା ବି କରିବେ ନାହିଁ, ଏମିତି ଭାବରେ ରଖିବେ। ତାପରେ ଆମେ କ'ଣ କରିବା, ଆକୁ ଭଲ ଭାବରେ 2 ମିନିଟ୍ ପାଇଁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ମୁଁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ସୁଜି ବହୁତ ବଢ଼ିଆ ସେ ଫୁଲିବ। ଆ ଭିତରେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ ଆମେ କରିନେବା। ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ବସେଇଛି। ତାପରେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେବି। ଆପଣମାନେ ପ୍ରେସର କୁକର୍ ଜାଗାରେ ହାଣ୍ଡି କି କଢ଼ା ମୋଟାର ନେଇପାରିବେ, ଯାହାଦ୍ୱାରା କେକ୍ ବଢ଼ିଆ ବନିବ। ଏଇଠି ଚାହିଁଲେ ଆପଣମାନେ ଲୁଣ ଦେଇପାରିବେ। ତାପରେ ଦେଖନ୍ତୁ, ପ୍ରେସର କୁକର୍ ହୁଇସିଲ୍କୁ ଆଉ ୱାସରକୁ ମୁଁ ଏଠି କାଢ଼ି ନେଇଛି। ତାପରେ ତାର କ୍ୟାପ୍ ଲଗେଇକି ମୁଁ ଆକୁ ସିମ୍ରେ ଛାଡ଼ିଦେବି 5 ମିନିଟ୍, ଯାହାଦ୍ୱାରା ବହୁତ ବଢ଼ିଆ ସେ ହିଟ୍ ହେବ ବା ଆମେ ପ୍ରି ହିଟେଡ଼ ପ୍ରେସର କୁକର୍କୁ କରିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ଏଠି ଆଲୁମିନିୟମର ବା ଷ୍ଟିଲ୍ର ଯେକୌଣସି ପାତ୍ର ନେଇପାରିବେ, କିନ୍ତୁ ଟିକେ ମୋଟା ନେଲେ କେକ୍ ତଳେ ଜମା ଲାଗିବ ନାହିଁ। ଏବେ କ'ଣ କରିବି, ସେ କେକ୍ ଟିନ୍ରେ ଟିକେ ତେଲକୁ ମୁଁ ଚାରିପଟେ ସ୍ପ୍ରେଡ଼୍ କରିଦେଇଦେବି, ଯାହାଦ୍ୱାରା ବଢ଼ିଆ ସେ କେକ୍ ଆମର ଉଠିବ। ଏଠି ପୁରା ବଢ଼ିଆ ସେ ମୁଁ ତେଲକୁ ଦେଇଦେଇଛି। ତାପରେ କ'ଣ କରିବି, ଏଥିରେ ମୁଁ ଗୋଟେ ବଟର୍ ପେପର୍ ଦେଇଦେବି ଆ ସାଇଜ୍ର। ଏଇଠି ମୋ ପାଖରେ ବଟର୍ ପେପର୍ ଥିଲା ବୋଲି ମୁଁ ଦେଉଛି। ଆପଣମାନେ ଚାହିଁଲେ ଏଠି ଶୁଖିଲା ମଇଦାକୁ ଛିଞ୍ଚି ଦେବେ ଆଉ ଝାଡ଼ି ଦେବେ, ଦେଖିବେ ବଢ଼ିଆ ସେ କେକ୍ ଆପଣଙ୍କର ଉଠିଯିବ। ତାପରେ କ'ଣ କରିବି, ଏ ବଟର୍ ପେପର୍ ଦେହରେ ମୁଁ ଟିକେ ମଧ୍ୟ ତେଲ ଲଗେଇଦେବି। କେତେ ବଢ଼ିଆ ସେ ଦେଖନ୍ତୁ, ଏଠି ତେଲ ମୁଁ ସ୍ପ୍ରେଡ଼୍ କରିଦେଇଛି ଚାରିପଟେ। ଏବେ ଆମେ କ'ଣ କରିବା, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର କେକ୍ଟି ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, 15 ମିନିଟ୍ ମୋର ହେଇସାରିଛି, କେତେ ବଢ଼ିଆ ସେ ସୁଜି ଫୁଲି ଯାଇଛି ବା ସବୁ ଜିନିଷ ଆମର ଫୁଲି ଯାଇଛି। ମୁଁ ଏଠି ଆପଣମାନଙ୍କୁ ଚାମଚରେ ଗୋଳେଇ ଦେଖାଇ ଦେଉଛି। ତା ଦେଖନ୍ତୁ, ତାର କନସିଷ୍ଟାନ୍ସି କେମିତି ଅଛି। ଆପଣମାନେ ଏମିତି ହିଁ ରଖିବେ। ତାପରେ ଆମେ କ'ଣ କରିବା, 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ ଫେଣ୍ଟି ହେଇଯିବ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି ତ ଲମ୍ସ ରହିବ ନାହିଁ, କିନ୍ତୁ ଭଲସେ ଟିକେ ଗୋଳେଇ ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଇନୋ ଦେଇଛି। ମୁଁ ଏଠି ଲେମନ୍ ଫ୍ଲେଭରର ଗୋଟେ ଇନୋ ଦେଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ ହାଫ୍ ଚାମଚ, ଆଉ ବେକିଂ ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଇଛି କ୍ଷୀର। ଏଠି ଆକ୍ଟିଭ୍ କରିବା ପାଇଁ ଇନୋକୁ ମୁଁ ଗୋଟେ ଚାମଚ କ୍ଷୀର ଦେଇଛି। ତାପରେ ମୁଁ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବି।
ଆଉ ଇନୋ ପକାଇ ସାରିଲା ପରେ ଆପଣମାନେ ବେଶୀ ସମୟ ଜମା ରଖିବେ ନାହିଁ, ଆକୁ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିନେବେ। ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ମିଶାଇ ଦେଇଛି। ଏବେ ଆମେ କ'ଣ କରିବା? ଆକୁ କେକ୍ ଟିନ୍ରେ ଦେଇଦେବା। ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ କେକ୍ ଟିନ୍ରେ ଦେଇଦେଇଛି। କେତେ ବଢ଼ିଆ ଭାବରେ ଏଠି ପଡ଼ିଛି। ଆମେ ଉପରୁ ଟିକେ ଜାଗା ରଖିବା, ଯାହାଦ୍ୱାରା ଏ କେକ୍ ଫୁଲିବ। ତାପରେ ଟିକେ ଏମିତି ତାକୁ ଟିକେ ତଳେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବଲ୍ସ ଯାହା ବି ଥିବ ସବୁ ବାହାରିଯିବ ଆଉ କେକ୍ ବହୁତ ବଢ଼ିଆ ସ୍ପଞ୍ଜି ବନିବ। ତାପରେ ମୁଁ କ'ଣ କରିବି ନା, ଏଥିରେ ଅଳ୍ପ କିଛି ସବୁ ଡ୍ରାଏ ଫ୍ରୁଟ୍ ଦେଇଦେବି। ମୁଁ ପ୍ରଥମେ କିଛି ପେସ୍ତା ଦେଇଦେଇଛି। ତାପରେ ଏଥିରେ ଅଳ୍ପ କିଛି ମୁଁ ବାଦାମ ଦେଇଦେଇଛି। ବାଦାମ ଦେଲା ପରେ ଏଥିରେ ମୁଁ ଅଳ୍ପ କିଛି କାଜୁକୁ ଚାରିପଟେ ଏମିତି ସଜେଇ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୋ ପାଖରେ ସବୁ ଥିଲା, ମୁଁ ଏଠି ଦେଇଦେଉଛି। ଏଠି କାଜୁ ଦେଲା ପରେ ଏଠି ମୁଁ ଦେଇଦେଇଛି ଅଳ୍ପ କିଛି ଟୁଟି ଫ୍ରୁଟି, ଯାହାଦ୍ୱାରା ଲୁକ୍ଟା ବହୁତ ବଢ଼ିଆ ଆସିବ। କେତେ ବଢ଼ିଆ ସେ ଦେଖନ୍ତୁ, ମୁଁ ଟୁଟି ଫ୍ରୁଟି ଲଗାଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲା ମୋର କେକ୍ ଏବେଠୁ। ଏବେ ଆମେ କ'ଣ କରିବା? ପ୍ରେସର କୁକର୍ରେ ସାଙ୍ଗେ ସାଙ୍ଗେ ଆକୁ ଦେଇଦେବା, ଜମା ବାହାରେ ବେଶୀ ସମୟ ରଖିବା ନାହିଁ। ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ପ୍ରେସର କୁକର୍ ତାତି ଯାଇଛି। ଏବେ ଗୋଟେ ପ୍ଲାସ୍ ସାହାଯ୍ୟରେ ମୁଁ ଆକୁ ଦେଇଦେବି। ଆମେ ଠିକ୍ ମଝିରେ ରଖିବା, ଯେମିତିକି ତା'ର ତାପଟା ସବୁଆଡ଼କୁ ପାଉଥିବ। ତାପରେ କ'ଣ କରିବା? କ୍ୟାପ୍ ଲଗେଇକି ପୁରା 45 ମିନିଟ୍ ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ ଦେଇଦେବା। ଜମା ମଝିରେ ଦେଖିବେ ନାହିଁ, 45 ମିନିଟ୍ ପରେ ଦେଖିବେ। ଯଦି ଟିକେ ଛୁରୀ ଲଗେଇକି ଦେଖିବେ, ଯଦି ଟିକେ କଞ୍ଚା ଥିବ, ତାହେଲେ ଆଉ 5ରୁ 10 ମିନିଟ୍ ମଧ୍ୟ ଦେଇପାରିବେ। ଏଇଠି ମୁଁ 45 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସେଇଠି ମୋର ଦେଖନ୍ତୁ କେକ୍ ହେଇଯାଉଛି ବୋଧେ। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇଦେବି। ଏଇଠି ମୁଁ ଛୁରୀ ପୁରେଇକି ଦେଖାଉଛି, ଜମା ଛୁରୀରେ କିଛି ବି ଲାଗୁନାହିଁ। ଦେଖନ୍ତୁ, ହାତରେ କିଛି ଲାଗୁନାହିଁ। ତା ମାନେ ମୋର କେକ୍ଟି ପରଫେକ୍ଟ ଭାବରେ ହେଇସାରିଛି। ଏବେ ମୁଁ କ'ଣ କରିବି? କେକ୍କୁ ପଦାକୁ କାଢ଼ିକି ମୁଁ ଥଣ୍ଡା କରିନେବି। ଏଇଠି ଦେଖନ୍ତୁ, କେକ୍ ମୁଁ ଦେଖିଦେଉଛି, କେତେ ବଢ଼ିଆ କଲର୍ ହେଇଛି। ଏବେ ମୁଁ କେକ୍ ଥଣ୍ଡା ହେଇସାରିଛି 15 ମିନିଟ୍ ପରେ। ତାପରେ କ'ଣ କରିବି? ଆକୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେବି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ଓଜାଡ଼ି ନେଇଛି। ଦେଖିଦେଉଛି, କେତେ ବଢ଼ିଆ ସେ କେକ୍ ବାହାରି ଆସିଛି, ଜମା ବି ଲାଗିନାହିଁ। ଏବେ କ'ଣ କରିବି? ମୁଁ ବଟର୍ ପେପର୍କୁ କାଢ଼ିଦେବି। କେତେ ବଢ଼ିଆ ସେ ମୋର ବଟର୍ ପେପର୍ ବାହାରି ଆସିଛି। ଏବେ କେକ୍ ଓଲଟିକି ଦେଖାଉଛି, କେତେ ବଢ଼ିଆ ସେ ମୋର କେକ୍ ବନିଛି, କେତେ ଶୀଘ୍ର ବି ବନିଯାଇଛି। ଏବେ ଆମେ କ'ଣ କରିବା? କେକ୍କୁ କାଟିବା। ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି, କେତେ ବଢ଼ିଆ ସେଇଠି ମୋର କାଟି ହେଇଯାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ପୁରା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, କେତେ ସ୍ପଞ୍ଜି ବନିଛି, କେତେ ବଢ଼ିଆ ସେ ବନିଛି, ବହୁତ ସ୍ପଞ୍ଜି ବନିଛି। ଆପଣମାନେ କେକ୍ ନିହାତି ଘରେ ତିଆରି କରନ୍ତୁ, ଏ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଆପଣମାନଙ୍କୁ ଗୋଟେ ଚାମଚରେ କାଟିକି ମଧ୍ୟ ଦେଖାଇ ଦେଉଛି, କେତେ ବଢ଼ିଆ ସେ କାଟି ଯାଉଛି ବା ସାଙ୍ଗେ ସାଙ୍ଗେ କାଟି ଯାଉଛି। ଆପଣମାନେ ଏମିତି କେକ୍ କରିକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଆଜିର କେକ୍ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ।